ଆଉ ଭାଉଜଙ୍କର ତ ମନ ଦୁଃଖ, ଆଉ କ'ଣ କରିବା ଆଁ? ହଉ ଚାଲ ଭାଉଜ, ଆମେ ଯାଉଛୁ, ତମକୁ ବଢ଼ିଆ ବଢ଼ିଆ ପ୍ଲେସ୍ ଫଟୋ ଉଠେଇକି ପଠେଇବୁ। ୱେଟ୍ ଦେଖେ ରାଧିକା। ଆମେ ଜାଣିନୁ କୋଉ ରୋଡ଼ରେ ଅଛୁ, ହେଲେ ରୋଡ଼ ବଢ଼ିଆ ଲାଗୁଛି। ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ମଣ୍ଡେ, ଆଉ ଯେମିତି ଆମେ କହିଥିଲୁ, ଆଜିର ପ୍ଲାନ୍ ଅଛି ଆମର ପାରାଦ୍ୱୀପ ଯିବାର। ତ ସକାଳୁ ଉଠିକି ସବୁ ରେଡ଼ି ହେଇଗଲାଣି, ଏବେ ସବୁ ପ୍ୟାକିଂରେ ଲାଗିଛୁ। ଆଉ ସେପଟେ ଗୁନୁ ଚୁନୁ ସବୁ ସକାଳୁ କାମ ଫାମ ସାରିକି ସବୁ ଏପଟ ସେପଟ ହେଉଛନ୍ତି। ଚାଲନ୍ତୁ ଦେଖିବା ସମସ୍ତଙ୍କୁ। ବାକି କ'ଣ କ'ଣ ପ୍ୟାକିଂ କରୁଛୁ ସବୁ ଦେଖେଇ ଦେଉଛି। ଏ ଚିଙ୍ଗୁଡ଼ି, ତ କ'ଣ ମାସେ ପାଇଁ ଯିବୁ ନା କ'ଣ? ଏତେ କ'ଣ ପ୍ୟାକିଂ କରୁଛୁ ସବୁ? ମୋର ପ୍ୟାକିଂ ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେବ। ଆଉ ଗୋଟେ ମୁନୁର ଚୁନୁର ଆମର ଶୋଇପଡ଼ିଲେଣି କାମ ସାରିକି। ଗୁନୁ ଯାଇଛି ବୁଲିବାକୁ, ଭାଇଙ୍କର ଏପଟେ ଖିଆ ଚାଲିଛି। ଆଉ ଭାଉଜଙ୍କର ତ ମନ ଦୁଃଖ, ଆଉ କ'ଣ କରିବା ଆଁ? କ'ଣ କରିବା ରାଧିକା ରାଣୀ? ନେକ୍ସଟ ଟାଇମ୍ ନେବି ଆଉ ଆଁ? ଆଉ କ'ଣ କରିବା, ପିଲାଟାର ମନ ଦୁଃଖ କହୁଛି ମୁଁ ଯାଇପାରୁନି, ତମେ ସବୁଆଡ଼େ ଯାଉଛ ଭାରି ବୁଲିବାକୁ। ଛୋଟ ଛୁଆଟା ଅଛି, ନହେଲେ କ'ଣ ଆମେ ଯାଉନଥିଲେ? ବ୍ୟସ୍ତ ହୁଅନି, ଯିଆ ଯିଆ ପୁଣି ଯିଆ।
ବର୍ଷ ହେଇଗଲେ ସେ ଖାଇବା ଖାଲି ସେ ଯେମିତି ଚାଲିବ ହେଇଗଲେ ଆଉ କ'ଣ।
ହଁ, ତ ଚାଲନ୍ତୁ, ଆମେ ତ ସବୁ ବାହାରି ଗଲାଣୁ। ମାମା ବି ସେପଟେ ସ୍କୁଲ ଯିବା ପାଇଁ ରେଡ଼ି ହେଇଗଲାଣି, ଭାଇ ବି ବାହାରୁଛନ୍ତି। ଭାଉଜଙ୍କର ଟିକେ ମନ ଦୁଃଖ, ହେଲେ କ'ଣ କରିବା, ଛୋଟ ଛୁଆକୁ ନେଇ କେତେ ବାଟ ଜର୍ଣ୍ଣି କରିବା ତ ଠିକ୍ ନୁହେଁ। ତାପରେ ସେଠି ରହିବା, ଯିବା, ବୁଲାବୁଲି କରିବା କିଛି ବି କରିହେବନି। ତ ଦୁଇ ଦୁଇଟା ଛୁଆକୁ ବି ନେଇକି ଯାଇହେବନି, ତେଣୁକରି ତିନିଟା ଛୁଆ ହେଇଛି ତ, ତେଣୁକରି ମୋର କାମ ପଡ଼ିଛି ବୋଲି ଯାଉଛୁ, ନହେଲେ ସେମିତି କିଛି ସ୍ପେଶାଲି ଆମେ ବୁଲିବା ପାଇଁ ଯାଉନୁ।
ତିନିଟା ହେଇଯିବ ନା?
ତ ଯେହେତୁ କାମ କରିବା ପାଇଁ ମାନେ ଯିବାର ଅଛି ମୋ ପ୍ରୋଜେକ୍ଟ କାମ ପାଇଁ, ତ ସେଇ କାମରେ ଆମର ବୁଲାବୁଲି ହେଇଯିବ। ତ ଚାଲନ୍ତୁ ଯିବା, ଭାଉଜଙ୍କୁ ସେଠି ରହିକି ଭିଡ଼ିଓ କଲ୍ କରିବା, ଆଉ ତାଙ୍କ ପାଇଁ ସବୁ ଭଲ ଭଲ ମାଛ ନେଇକି ଆସିବେ, ଖାଇବେ ସିଏ।
ଭଲ ଭଲ ମାଛ ନେଇ ଆସିବୁ, ଖାଇବେ।
ଖାଇବନି ମାଛ?
ଭଲ ଭଲ ମାଛ।
ହଉ ଚାଲନ୍ତୁ, ରେଡ଼ି ହେବା, ରେଡ଼ି ହେଇକି ବାହାରିବା। ଆଉ ମୋ ସାଙ୍ଗରେ ମୋ ସେ ସାଙ୍ଗ ଆଉ ତା ସ୍ତ୍ରୀ ଯିବେ, ତ ସେମାନେ ଆସୁଛନ୍ତି।
ହେଲାଣି, 9:30 ହେଇଗଲାଣି, ସବୁ କାମ ସରିଗଲାଣି, ଖାଲି ବାସନ ଟିକେ ଥୁଆ ହେଇଛି, ମଜା ହବ। ଆଉ ଚୁଟି ଯେହେତୁ ସାମ୍ପୁ ହେଇଛି ତ ଶୁଖିବା ପାଇଁ ଛଡ଼ା ହେଇଯାଇଛି। ଚାରିଟା ସାମ୍ପୁ ପରେ।
ତ ଚାଲନ୍ତୁ, ବ୍ୟାଗ୍ ରେଡ଼ି, ବ୍ୟାଗ୍ରେ ଚାର୍ଜର, ବ୍ରସ୍, ସେପଟେ ମୋର କ୍ୟାମେରା ଫ୍ୟାମେରା ସବୁ ରେଡ଼ି। ତ ଆମ ମ୍ୟାଡ଼ାମ୍ ବି ରେଡ଼ି, ଝିଅ ବି ରେଡ଼ି ହେଇଗଲାଣି, ଆଉ ଅଲସୋ ଆମେ ବି ଟିକେ ରେଡ଼ି ହେଇଯାଇଛୁ। ଆଉ ଆମେ ସମସ୍ତେ ଆଜି ପୁରା ରେଡ଼୍ ରେଡ଼୍। ଚାଲ ରେଡ଼ି। ମୁନୁ ବାବା ଶୋଇଛନ୍ତି ଆଉ ଚୁନୁ ମ୍ୟାଡ଼ାମ୍ ଶୋଇଛନ୍ତି, ତ ଏଇ ଟାଇମ୍ରେ ପଳେଇବା। ରାଧିକା ଭାଉଜ, ଟାଟା। ୱେଟ୍ ଦେଖେ ରାଧିକା।
ବୋପଲ ଥାଉ, ମା ନା ମୁଣ୍ଡିଆ। ହଁ, ବୋପଲ ହାତ ଯୋଡ଼ିକି ମୁଣ୍ଡିଆ ମୋର।
ହଉ ଚାଲ ଭାଉଜ, ଆମେ ଯାଉଛୁ, ତମକୁ ବଢ଼ିଆ ବଢ଼ିଆ ପ୍ଲେସ୍ ଫଟୋ ଉଠେଇକି ପଠେଇବୁ। ତ ଆମେ ସମସ୍ତେ ବାହାରି ଗଲୁ, ଗୁନୁ ଚୁନୁ ମୁଁ, ପ୍ୟାକିଂ ଫ୍ୟାକିଂ ହେଇଗଲା, ରେଡ଼ି। ତ ସବୁଠାରୁ ବଡ଼ ଜିନିଷ ହେଉଛି ଗୁନୁର ଲାଟିନ୍। ତ ଚାଲ।
ଯିବା ଧନ, ଯିବା।
ଚାଲିଲୁ ଆମେ। ପିଲାଟାର ଭାରି ମନ ଦୁଃଖ ହେଇଗଲାଣି। ନା ଯିବା, ହଁ ଗଲୁ। ଆଉ ସେପଟେ ମୋ ସେ ସାଙ୍ଗ ବି ଆସିକି ପହଞ୍ଚିଗଲାଣି ଉତ୍ତର ଛକରେ, ଖାଲି ସେଠୁ ଯିବୁ, ବାହାରିବ।
ଆଉ
ମୋର ନାହିଁ ଅଛି।
ଆଉ ତମେ କୁଆ ଯାଉଛେ? ଥଣ୍ଡା ଆଣିବାକୁ। ଆଉ କୁଆଡ଼େ? ଦା ଥଣ୍ଡା ପିଇବ, ତୁ ପିଇବୁ। ଆଉ ଧାକୁ ତ ଆଣିନୁ, ଧାକୁ ତ ଆଣିନୁ। ଆଉ ତୁ ଏଇନା କୁଆଡ଼େ ଯାଉଛୁ? ତୁ ଏଇନା କୁଆଡ଼େ ଯାଉଛୁ? ହଁ ଯେ, ତୁ କୁଆଡ଼େ ଯାଉଛୁ? କୁଆଡ଼େ? ଥଣ୍ଡା ଆଣିକି ଆସିବା। ଆଉ କୋଉ ଥଣ୍ଡା ଆଣିବୁ? ହେଇ, କୋଉ ଥଣ୍ଡା କହିଲା? ଥମ୍ସଅପ ଥଣ୍ଡା।
ଥମ୍ସଅପ୍ ଥଣ୍ଡା ଜାଣିଛି।
ସବୁ ଜାଣିଛୁ ନା ଲୋ?
ପହଞ୍ଚିଗଲୁ ଉତ୍ତର ଛକରେ, ଆଉ ମୋ ସାଙ୍ଗ ଆସି ଏଠି ବସିଥିଲା। ଆସ ଆସ ଆସ, ଜଲ୍ଦି ଆସ। ତ ଚାଲନ୍ତୁ, ଗାଡ଼ି ଆମର ଫୁଲ୍ ଲୋଡେଡ୍ ହେଇଗଲା। ସାଙ୍ଗ ପଳେଇ ଆସିଲା ଆଉ ତା ଝିଅ ସେପଟେ ବଇଛି। ହେ ନାନୁଣି। ଆଉ ଚାଲ, ଆମର ଗୋଟେ ଛୋଟ family trip with business trip with everything with vlog ସବୁ ହେଇଯିବ।
ତ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ, ପୁରା ଲାଇକ୍ରେ ମାନେ ଭିଡ଼ିଓରେ ରୁହନ୍ତୁ, ତ ବହୁତ ମଜା ହେବ। କାହିଁକିନା ଆମେ ଯାଉଛୁ ଗୋଟେ ଅଜଣା ରୋଡ଼ରେ, ଆମେ ବାଳକାଟି ଦେଇକି ପାରାଦୀପ ଯାଉଛୁ। ମାନେ ଆମ ଘର ହେଉଛି ଉତ୍ତରା, ଉତ୍ତରାରୁ ବାଳକାଟି, ବାଳକାଟିରୁ ଯିବୁ ବନମାଳୀପୁର, ବନମାଳୀପୁରରୁ ଅଡ଼ଶପୁର, ଅଡ଼ଶପୁରରୁ ତିତଲ, ତିତଲରୁ ପାରାଦୀପ। ତ ନା, କଟକ ଯିବାନି, ସେପଟେ ଯିବାନି।
କଟକ ଦେଇକି ଯିବାନି?
କଟକ ସବୁ ସେପଟେ ରହିଲା।
ତ ରିଏଲି ବହୁତ ଇଣ୍ଟରେଷ୍ଟିଂ ଲାଗିବ, କାହିଁକିନା ଆମେ ତ ଆମକୁ ବି ଇଣ୍ଟରେଷ୍ଟିଂ ଲାଗିବ। ଆମେ ନୂଆ ନୂଆ ରୋଡ଼ରେ ସବୁ ଯିବୁ, ଫାଷ୍ଟ ଫାଷ୍ଟ ଟାଇମ୍ ଯିବୁ, ଆଗରୁ କେବେ ଯାଇନୁ ସେ ରୋଡ଼ରେ। ତ ଚାଲନ୍ତୁ ଗୋଟେ ଏକ୍ସପ୍ଲୋର କରିବା, ମଜା ହେବ ପୁରାପୁରି। ତ ଭିଡ଼ିଓକୁ ପୁରା ଫୁଲ୍ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲିଲା ଆମ ଗାଡ଼ି ବାଦାମବାଡ଼ି।
ବାଦାମବାଡ଼ି ଯିବନି।
ପାରାଦୀପ ଚାଲିଲା ଗାଡ଼ି, ପାରାଦୀପ।
ନା ନାଇଁ, ଜଣେ ଖୋଲିଛି।
ମୋ ଉପରେ ପାଣି କେମିତି ପଇଲା?
ବନ୍ଦ ଅଛି କି?
ଯାହା ଭାଗ୍ୟ ହେଲା।
ତ ଚାଲନ୍ତୁ, ବର୍ଷା ଷ୍ଟାର୍ଟ ହେଇଗଲା ଆଉ ଆମେ ପାଖାପାଖି 20 କିଲୋମିଟର ନା 25 କିଲୋମିଟର ବାଟ ପର୍ଯ୍ୟନ୍ତ କ୍ରସ୍ କରିକି ଆଇଛୁ।
ଆଉ 2 ଘଣ୍ଟାର ବାଟ।
ବର୍ଷାରେ ଲୋକଙ୍କୁ ଦେଖାଯିବନି। ଚାଲନ୍ତୁ ଧୀରେ ଧୀରେ ଯିବା। ଏବେ ଟାଇମ୍ ହେଲାଣି କେତେଟା?
ବଢିଆ ରୋଡ ହେଇଛି କିନ୍ତୁ।
11:15।
11:15 ହେଇଛି। ଆମକୁ ଲାଗିବ ଆଉ 2 ଘଣ୍ଟା ପହଞ୍ଚିବା ପାଇଁ। ମ୍ୟାପ୍ରେ ତ ଦେଖାଉଛି 2 ଘଣ୍ଟା ନା, ଏଠି ମ୍ୟାପ୍ ଲାଗିଛି। ଆମେ ଚାଲୁଛୁ ପୁରାପୁରି ମସ୍ତ ମସ୍ତ ରୋଡ ଦେଖି ଦେଖି ଯାଉଛୁ। ଆଉ ବର୍ଷା ହେଉଛି, ଧୀରେ ଧୀରେ କରିକି ଯାଉଛୁ, ବଟ୍ ଭଲ ଲାଗୁଛି। ଆଉ ଆମେ ତ ମାନେ ଦୁଇଟା ସାଙ୍ଗ ମିଶିଲେ ତ ବହୁତ ଗପୁ। ଆଉ ସେ ପଛରେ 2 ଜଣ ଜମା କଥା ହଉନାହାନ୍ତି, ସିଏ ତାଙ୍କ ଦୁନିଆରେ, ସେ ତାଙ୍କ ଦୁନିଆରେ। ସବୁ ଖାଲି ଆମ ପାଷ୍ଟ ବିଷୟରେ, ଆମେ କୋଉଠି ବସିଥିଲୁ, କୋଉଠି କ'ଣ କରିଥିଲୁ,
ଭଲ ଭଲ କାମ କଣ କରିଥିଲୁ,
କୋଉଠି ବିୟର ଧରିକି ପିଉଥିଲା।
ସେଇ କଥା ଗୁରା ଖାଲି ପକଉଛନ୍ତି, ଆଉ କିଛି ତାଙ୍କର କିଛି ଷ୍ଟୋରି ନାହିଁ। ଚାଲନ୍ତୁ, କ'ଣ କହନ୍ତି ସେତେବେଳେ, ନିଜର କିଛି ଗୋଟେ ଏମିତି ଷ୍ଟୋରି ରଖିବା ଦରକାର, ଯେତେବେଳେ ତମେ ବୁଢ଼ା ହେଇଯାଇଥିବ, ତମର ନାତି ନାତୁଣୀ ହେଇଯାଇଥିବେ, ଆଟଲିଷ୍ଟ ସେମାନେ ଶୁଣିବା ପାଇଁ ତ ତମ ପାଖରେ ଷ୍ଟୋରି ଥିବା ଦରକାର। ଯଦି ସେତିକି ନ ଷ୍ଟୋରି ନାହିଁ, ତାହେଲେ ତମ ଲାଇଫରେ ବଞ୍ଚିକି କ'ଣ ଲାଭ?
ବାପା ଅଜା ଏମିତି ଝିଅ ଧରିକି ନାଟକ କରୁଥିଲେ। ପୁରା ବର୍ଷା ଉଠେଇଛି।
ଆମେ ଯୋଉ ରୋଡରେ ଯାଉଛୁ ଏତେ ବଢ଼ିଆ ଲାଗୁଛି, ପୁରା ଏନ୍ଜୟ କରି କରି ଯାଉଛୁ। 11:24 ହେଇଛି, ଆମେ ଟିକେ ବ୍ରେକ୍ ନେଲୁ ବର୍ତ୍ତମାନ, କ'ଣ ଟିକେ ଖିଆପିଆ କରିବା। ବହୁତ ସମୟ ହେଲାଣି ଡ୍ରାଇଭିଂ ହେଲାଣି। ଚାଲନ୍ତୁ, ସବୁ ସ୍ନାକ୍ସ ଫ୍ନାକ୍ସ ପୁରା ପୁରା ହେଇଗଲା, ବାଟ ସାରା ଖାଇ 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 ଯାଉଛୁ। ଆଉ ଆମେ ଜାଣିନୁ କୋଉ ରୋଡ଼ରେ ଅଛୁ, ହେଲେ ରୋଡ଼ ବଢ଼ିଆ ଲାଗୁଛି। ହେଲେ ମ୍ୟାପ୍ ଲଗେଇଛୁ, ଗାଡ଼ି ଚାଲିଛି ଆମର, ହେଲେ ଜାଣିନୁ କୋଉ ରୋଡ଼ରେ ଅଛୁ। କିନ୍ତୁ ୱାଓ, କି ଲୋକେସନ୍! ଏ ଲୋକେସନରେ ଆମର ଗୀତ ଫୀତ ସୁଟିଂ କରିବା ବହୁତ ଭଲ ଲାଗିବ।
ଦେଖିଲେ।
ମନ ଖୁସି।
ଏଇଠୁ ସେ ପୋଲିସ ଖାଇବନି।
କଟକ 45, ପାରାଦୀପ ଏଇଠୁ 55 କିଲୋମିଟର।
ଶାରଳା ମନ୍ଦିର 18 କିଲୋମିଟର।
ତ ଚାଲନ୍ତୁ, ଆମେ ଫାଇନାଲି ଆସି ଜଗତସିଂହପୁରରେ ପହଞ୍ଚିଗଲୁ।
ଜଗତସିଂହପୁର ଆସି ଏଠି ଫଟୋ ଉଠେଇ।
ହଁ, ଓହ୍ଲେଇକି ଏଇଠି ରଖିଦେଉଛି, ଏଇଠି ଖାଇବା ପିଇବା ନହେଲେ କ'ଣ ଯାହା କରିବା।
ଏଇଠି ଖାଇବା।
ଜଗତସିଂହପୁରରେ ପହଞ୍ଚିଗଲୁ। ଆଉ ଚୁଙ୍ଗୁଡ଼ି ଏଠି I love ଜଗତସିଂହପୁରରେ ଫଟୋ ଉଠିବା ଚାଲିଛି ମ୍ୟାଡ଼ାମଙ୍କର, ଆଉ ଗୁନୁ ମ୍ୟାଡ଼ାମ ଏଠି ବସିଛନ୍ତି। ଜଗତସିଂହପୁରରେ ଆସି ପହଞ୍ଚିଗଲୁ। ଆଉ ଏଠୁ ଆହୁରି ଘଣ୍ଟାଟେ ଲାଗିବ ପାରାଦୀପ ଯିବା ପାଇଁ। ତ ଏବେ ପାରାଦୀପ ପାଇଁ ବାହାରିବୁ, ବଟ୍ ଟିକେ ନାକୁ ଏଠି 10-15 ମିନିଟ୍ ରହିବୁ, ଟିକେ ହାଲକା ଫୁଲକା ଖିଆପିଆ କରିବୁ, ତାପରେ ଏକାଥରେ ବାହାରିଯିବୁ। ତ ଗୁନୁ ଟିକେ ଖାଇବ, ବହୁତ ସମୟ ହେଲାଣି ଖାଇନି, 12:30 ବାଜିଗଲାଣି। ଏଟା ଠିକ୍ 1ଟାରେ ବାହାରିବୁ। ଆଗ ଗୁନୁ ଟିକେ ଖାଇଦେଲା ପରେ, ଆଉ ସେପଟେ ଆମର ଆଉ ଗୋଟେ ଝିଅ ଆସିଛି, ସିଏ ବି ଟିକେ ଖାଇଦେଲା ପରେ ଆରାମସେ ଯିବୁ। ଆଉ ଭାଉଜ, କ'ଣ ଖବର? ଆରେ ଝିଅ କିରେ, ତୁ ତ ମାମାକୁ ଛାଡ଼ନି। ଧନ ଖାଇବ, ଭୋକ ହେଲାଣି। ତ ଚାଲ, ଗୁନୁ ଆମର ଟିକେ ଖାଇଦେବ। ଗୁନୁ ଖାଇଦେଲେ ଆଉ ଟେନସନ୍ ନାହିଁ, ଆମେ ବାଟରେ ଯାହା ଖାଇବୁ ଯିବୁ। ଏଠି ଗୁନୁ ଖାଉଛି, ସେପଟେ ଆମ ଏପଟେ ଆମର ଆଉ ଗୋଟେ ହିରୋଇନ୍ ଖାଉଛି, ଧନ ସମ୍ପତ୍ତି ସମ୍ପତ୍ତି।
ଖାଇବା ପିଇବା ସରିଗଲା ମୋର, ଛୁଆ ଦୁଇ ଜଣଙ୍କର ସରିଗଲା, ସେମାନେ ଗଲେ ଖାଇବେ। ଆଉ ବର୍ଷା ବହୁତ ଜୋରସେ ହେଉଥିଲା, ବର୍ଷା ବି ଛାଡ଼ି ଯାଇଛି। ଚାଲ ପଳେଇବା ଜଲ୍ଦି ଜଲ୍ଦି। ଆଉ ଘଣ୍ଟେ ଅଛି ନା, ଆଉ ଘଣ୍ଟେ ଅଛି ପହଞ୍ଚିବା ପାଇଁ। ଫଟାଫଟ ଚାଲ ପଳେଇବା।
ପୁରା ଏବେ ମେନ୍ ରୋଡ଼ରେ ପହଞ୍ଚିଗଲୁ। ଏଇଠୁ ଆଉ ମାତ୍ର 40 କିଲୋମିଟର, ଫଟାଫଟ ଆଗ ପାରାଦୀପରେ ପହଞ୍ଚିଯିବା। ଟାଇମ୍ ହେଇଗଲା 1:56। ମାନେ ଆକ୍ଚୁଆଲି ଆମର ଲେଟ୍ ହେଇଗଲା ସେଇଠି, ଆମେ ଯେଉଁ ଜଗତସିଂହପୁରରେ ରହିଗଲୁ ଟିକେ, ସେଇଠି ଅଧଘଣ୍ଟେ ଘଣ୍ଟେ ଲେଟ୍ ହେଇଗଲା। ସେଠି ଆମର କ'ଣ ହେଲା ନା, ସବସ୍କ୍ରାଇବର ବି କିଛିଟା ଦେଖା ହେଇଗଲେ, ତ ସେଇଠୁ ତାଙ୍କ ସହିତ ଟିକେ ମାନେ ତାପରେ ଝିଅ ସେପଟେ ଝାଡ଼ା ଗଲା, ଖାଇଲା, ତାପରେ ଏପଟ ସେପଟ ହେଲା ବେଳକୁ ଘଣ୍ଟା ଟାଇମ୍ ହେଇଗଲା, ସେଥିପାଇଁ ଟିକେ ଲେଟ୍ ହେଇଗଲା। ନହେଲେ ଆମେ ପାଖାପାଖି ଯେତେବେଳକୁ ପହଞ୍ଚିବା କଥା ପାରାଦୀପରେ। କିନ୍ତୁ ଫିଲହାଲ ଆଉ ଅଳ୍ପ ବାଟ, ମ୍ୟାକ୍ସିମମ୍ ଆଉ ଅଧଘଣ୍ଟା ଭିତରେ ଆମେ ପହଞ୍ଚିବା। ହେଉଛି ଶାରଳା ମାଆଙ୍କ ପୀଠ। ଆମେ ଆଉ କେତେବେଳେ ଆସିଲେ ଯିବା। ମାଆଙ୍କୁ ଏଇଠି ମୁଣ୍ଡିଆ ମାରିଦିଅ ସମସ୍ତେ। ମାନେ ଏଇ ବାଟରେ ଆକ୍ଚୁଆଲି ଶାରଳା ମାଆଙ୍କ ପୀଠ। ତ ଏବେ ତ ଆମେ ଅଲଗା ପର୍ପଜ୍ରେ ଆସିଛେ, ତ ଏବେ ଯାଇ ହେବନି। ନେକ୍ସଟ ଟାଇମ୍ କେତେବେଳେ ଆସିଲେ ମାଆଙ୍କ ପାଖକୁ ଯିବା। ଆମର ଏବେ ବି ଛୋଟିକିଆ। ଆଉ ସମ୍ପତ୍ତି, ସମ୍ପତ୍ତି କ'ଣ ଖବର? ଆଉ ମୋ ସମ୍ପତ୍ତି କାହିଁ? ଆରେ ମୁଁ ଧନ।
ଗୋଟେ ଗେଲ କରିଦେଲୁ, ଗୋଟେ ଗେଲ ଗେଲ କରିଦେଲୁ। ହସି ଦଉଛି ଆଉ ମୁଚୁକୁଣ୍ଡିଆ ହାତ। ଆଁ? ତାକୁ ଧରିନି ଲୋ, ଧରିନି। ଚାଲନ୍ତୁ, ଫାଇନାଲି 3ଟା ବେଳକୁ ଆମେ ପାରାଦୀପରେ ପହଞ୍ଚିଲୁ। 2 ଘଣ୍ଟାର ବାଟ, କିନ୍ତୁ ଆମେ ପହଞ୍ଚିଲୁ 4 ଘଣ୍ଟାରେ।
ପାରାଦୀପରେ ପହଞ୍ଚିଗଲୁ। ଆଉ ଦି ସାଇଡ଼୍ରେ ଖାଲି ଟ୍ରକ୍ ଦେଖି ଆପଣ ଜାଣିପାରୁଥିବେ କି ପାରାଦୀପ ମାନେ ପ୍ରପର୍ ପାରାଦୀପ ଟାଉନରେ ପହଞ୍ଚିଗଲେଣି। ଆଉ ଟିକେ ଆଗେ ଗଲେ ବସ୍ ଷ୍ଟାଣ୍ଡ। ଆଉ ଆମର ସେ ଭାଇ ଜଣେ ଆସିବେ ଆମକୁ ନେବା ପାଇଁ ବସ୍ ଷ୍ଟାଣ୍ଡକୁ। ତ ଆମେ ସେଠିକି ଚାଲନ୍ତୁ ପ୍ରଥମେ ଯିବା, ତାପରେ ପ୍ରଥମେ ପଳେଇବା ଆମର ସେ ଭାଇଙ୍କ ଘରକୁ, ଟିକେ ଖିଆପିଆ କରିକି ତାପରେ ଯାହା ପ୍ରୋଗ୍ରାମ୍ କରିବା। ତ ଆସିକି ଆମେ ପାରାଦୀପରେ ପହଞ୍ଚିଗଲୁ। ତ ଆମର ଗୋଟେ ଜାଗାରେ କାମ ଅଛି, କିନ୍ତୁ ଆମେ ପ୍ରଥମେ ପଳେଇବୁ ଆମର ସେ ଜଣେ ରିଲେଟିଭ୍ ଅଛନ୍ତି ତାଙ୍କ ଘରକୁ। ତ ତାଙ୍କ ଘରେ ପ୍ରଥମେ ଟିକେ ଖିଆପିଆ କରିକି ତାପରେ ଆମ କାମରେ ଆମେ ବାହାରିବା। ତ ଫାଇନାଲି ପାରାଦୀପରେ ପହଞ୍ଚିଗଲୁ। ଟିକେ ଟାଇମ୍ ଲାଗିଲା, କାହିଁକିନା ଛୁଆ ପିଲା କଥା ତ ଆପଣ ଜାଣିଛନ୍ତି, କିଏ ହଗିଲା, କିଏ ମୁତିଲା, କିଏ ଖାଇଲା, ଆଉ ଆମର ତ ଛୋଟ ଗାଡ଼ି। ତ ଫାଇନାଲ୍ ତ ପହଞ୍ଚିଗଲୁ, ଆଉ କିଛି ଟେନସନ୍ ନାହିଁ। ଆଉ ଗୋଟେ ଦିନ ତ ଆମେ ପାରାଦୀପରେ ରହିବୁ, ତେଣୁକରି ଫୁଲ୍ ଟାଇମ୍ ଅଛି ଆମ ପାଖରେ। ତ ଚାଲନ୍ତୁ ଆଗକୁ ବଢ଼ିବା।
ହଁ।
ହଁ, ଟିକେ।
ଆମେ ସେଇଠୁ ଏବେ ଯୋଉ ଗେଟ୍ ଭଳିଆ ହେଇଛି, ସେ ଗେଟ୍ରେ ହେଲା ବୁଲିଲୁ ଡାହାଣକୁ। ହଁ, ବସ୍ ଷ୍ଟାଣ୍ଡ ରାସ୍ତାରେ ହିଁ ଯାଉଛି।
Paradip Port Authority.
ୟା ଭିତରକୁ ବୋଧେ ଆସିବ ତାକୁ ତ ଏବେ।
Welcome to Paradip Port Authority. ଆଉ ତମେ ଦି ଜଣ କଣ କରୁଛ? ଜାନ ସିଏ କିଏ? କିଏ ଇଏ? କିଏ କିଏ ଲୋ? ଇଏ କିଏ? ଧନ, ଇଏ କିଏ? ଧନ, ଇଏ କିଏ? ସେ କୁନି ଝିଅ କିଏ? କୁନି ଝିଅ କିଏ? କାହା ଝିଅ? ମାମୁଁ ଝିଅ।
ତ ଚାଲନ୍ତୁ, ଆମେ ଆସିକି ପାରାଦୀପରେ ପହଞ୍ଚିଗଲୁ। ଏଇଟା ହେଉଛି ପୋଷ୍ଟ, କୋଉଟା ପୋଷ୍ଟ ଗାର୍ଡ଼ ନା ବଡ଼ ପଡ଼ିଆ ଗୋଟେ?
ବଡ଼ ପଡ଼ିଆଟା।
ଏଇଠି ପଡ଼ିଆଟା ବଡ଼ ଅଛି ବୋଲି ବଡ଼ ପଡ଼ିଆ। ଏଇଠି ଥାନା ଫାନା ସବୁ ଅଛି, ବସ୍ ଷ୍ଟାଣ୍ଡ ଆଗରେ ଅଛି।
ଏ ସନ୍ଧ୍ୟାବେଳେ ଯଦି ହବ ବିଚ୍ ଟିକେ ଆସିବା। ତାର ମଇଁଷି।
ଏଇଠି ପୁରା ପବନ ଖାଇବ ବସିବ ନା।
ବଢ଼ିଆ ରୋଡ଼ ହେଇଛି।
ସମୁଦ୍ରଟା ସେଇଠି ଦେଖି, ସମୁଦ୍ରଟା।
ଆସିବା ସନ୍ଧ୍ୟାବେଳେ, କାମ ସାରିକି ଆସ। 10ଟା ଥିଲା ନା? I love Paradip ଲେଖା ହେଇଯିବ ଏଇଠି। ଏଇଠିକି ଆସିବା ସନ୍ଧ୍ୟାବେଳେ ଆଁ?